ଆପଣମାନେ ପ୍ରତିଦିନ କିଛି ନା କିଛି ଫୁଲକୁ ଦେଖୁଥିବେ, ତା ସହିତ ମଧ୍ୟ ପ୍ରତ୍ୟେକ ଘରେ ମଧ୍ୟ ଭଗବାନଙ୍କୁ ପୂଜା କରିବା ପାଇଁ ଫୁଲକୁ ମଧ୍ୟ କାର୍ଯ୍ୟରେ ନେଇଥାନ୍ତି। ସବୁଠୁ ବଢ଼ିଆ କଥା, ଫୁଲକୁ ମଧ୍ୟ ଶୁଭର ପ୍ରତୀକ ବୋଲି ମନାଯାଇଥାଏ। ଏମିତିକି ଫୁଲ ଭଗବାନଙ୍କର ପ୍ରିୟ ହୋଇଥାଏ, ଯାହାଦ୍ୱାରା କି ଆମେ ଭଗବାନଙ୍କୁ ପୂଜା କରିବା ପାଇଁ ଏଇ ଫୁଲ ସବୁକୁ କାମରେ ନେଇଥାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ କହିଦେବି, ଯଦି ଏଇ ତିନୋଟି ଗଛ ଆପଣଙ୍କ ଘର ସାମ୍ନାରେ ରଖୁଛନ୍ତି, ଏମିତିକି ଆପଣ ସେ ରାତି ପାଇଲେ ସେ ଫୁଲ ଗଛକୁ ଦର୍ଶନ କରୁଛନ୍ତି, ତେବେ ଆପଣଙ୍କ ଘର ସବୁବେଳେ ଶୁଭ ହିଁ ଶୁଭ ହେବ। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି, ଆପଣଙ୍କର ଶୁଭ ହେବ। ଏମିତିକି ଏହି ଫୁଲ ଗଛ ସବୁ ଆପଣଙ୍କ ଘର ସାମ୍ନାରେ ରହିବା ଦ୍ୱାରା, ଯାହାକି କିଛି ବାସ୍ତୁଶାସ୍ତ୍ର ଅନୁସାରେ କୁହାହେଇଛି, ଆପଣଙ୍କର ଧନର ବର୍ଷା ହୋଇଥାଏ। ଏମିତିକି ଘର ସବୁବେଳେ ସୁଖ ଶାନ୍ତି ପରିପୂର୍ଣ୍ଣ ହୋଇଥାଏ। ସେ ଗଛ ତିନୋଟି କ'ଣ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ଟଚ୍ କରିଦିଅନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମତଃ ଆସୁଛି ନାଗେଶ୍ୱରୀ ଗଛ, ଯାହାକୁ ମଧ୍ୟ ନାଗ ଚମ୍ପା ବୋଲି ମଧ୍ୟ କୁହାଯାଇଥାଏ। ଆଉ ଏଇ ନାଗଚମ୍ପା ଗଛ ଯଦି ଆପଣଙ୍କ ଘର ସାମ୍ନାରେ ଅଛି, ତାହେଲେ ଶୁଭ ହିଁ ଶୁଭ ମାନାଯାଇଥାଏ। ଖାଲି ଘର ସାମ୍ନାରେ ନୁହେଁ, ଯଦି ଆପଣଙ୍କ ବାଡ଼ି ପଟେ ବି ଥିବ, ଏମିତିକି ବାଡ଼ିରେ ବି ଗଛ ଥିବ, ତାହେଲେ ମଧ୍ୟ ଶୁଭ ବୋଲି ମନାଯାଇଥାଏ। କାହିଁକିନା ଏ ଗଛ ସବୁଆଡ଼େ ଦେଖିବାକୁ ମିଳୁନି। ଯେଉଁ ଘର ହୋଇଥାଏ, ଯାହା ବାଡ଼ିରେ ମଧ୍ୟ ହୋଇଥାଏ, ତାଙ୍କ ଘର ଦେଖିବେ ସବୁବେଳେ ଉନ୍ନତି ହେଉଥିବ, ତାଙ୍କୁ କୌଣସି ବିପତ୍ତି ଆପତ୍ତି ଆସୁନଥିବ। ତେଣୁକରି ଏହି ଗଛଟି ଚେଷ୍ଟା କରନ୍ତୁ ଆପଣଙ୍କ ଘର ସାମ୍ନାରେ ଲଗାଇବା ପାଇଁ, ଦେଖିବେ ସବୁବେଳେ ସୁଖ ଶାନ୍ତି ଭରି ରହିବ। ତାପରେ ଆସୁଛି ସୁଗନ୍ଧରାଜ। ଆପଣ ତ ମଧ୍ୟ ଏହି ଫୁଲକୁ ଜାଣିଥିବେ। ଯଦି ଆପଣଙ୍କ ଘର ସାମ୍ନାରେ ଏହି ସୁଗନ୍ଧରାଜ ଫୁଲ ଗଛକୁ ଆଣି ଲଗାଉଛନ୍ତି, ତାହେଲେ ସୁଗନ୍ଧରାଜ ଯେଭଳି ଭାବରେ ତାହାର ସୁଗନ୍ଧ ଖେଳାଇଥାଏ ଚାରିଆଡ଼େ, ଠିକ୍ ସେଇଭଳି ଭାବରେ ଆପଣଙ୍କ ଘରେ ସୁଖ ଶାନ୍ତିରେ ଖେଳି ରହିବ। ଆପଣଙ୍କର କୌଣସି ବିପଦ ଆସିବନି, ଏମିତିକି ସବୁବେଳେ ଧନର ମଧ୍ୟ ଅଭାବ ରହିବ ନାହିଁ। ତାପରେ ଆସୁଛି ଚମ୍ପା ଗଛ। ଯଦି ମଧ୍ୟ ଆପଣଙ୍କ ଘର ସାମ୍ନାରେ ଏଇ ଚମ୍ପା ଗଛଟିଏ ଆଣି ଲଗାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଘରେ କେଉଁଭଳି ଧନ ହୋ ହୋଇ ବଢ଼ିବ। ଏମିତିକି କୌଣସି ଆପଣଙ୍କୁ ବିପତ୍ତି ଆପତ୍ତି ନ ହୋଇ ସବୁବେଳେ ସୁଖ ଶାନ୍ତି ମଧ୍ୟ ଲାଗି ରହିବ, ଯାହାଦ୍ୱାରା କି ଆପଣଙ୍କ କୌଣସି ମଧ୍ୟ ଅସୁବିଧା ହେବନି। ଏଇ ତିନୋଟି ଗଛ ଚେଷ୍ଟା କରିବେ ଆପଣଙ୍କ ଘର ସାମ୍ନାରେ ଲଗାଇବା ପାଇଁ। ଯଦି ବି ଘର ସାମ୍ନାରେ ନ ହେଉଛି, ତାହେଲେ ନିଜ ବାଡ଼ିରେ ଯଦି ବି ଏଇ ଗଛ ରହୁଛି, ତାହେଲେ ବି ମଧ୍ୟ ସୁଖ ସମୃଦ୍ଧି ଭରି ରହିବ, ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ କିଛି ବି ଭିଡ଼ିଓ ପକାଇବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।